ଭିଡ଼ିଓ କ'ଣ କଲେ ଆପଣଙ୍କୁ ମନ ଖୁସି ଲାଗିବ, ପଜିଟିଭ୍ ଲାଗିବ ଆଉ ଠାକୁର ପୂଜା କରିବା ପାଇଁ ଇଚ୍ଛା ହେବ, ମନ ଶାନ୍ତି ଲାଗିବ। ତା ସହିତ ରାତିରେ ଯଦି ନିଦ ହେଉନି, ନିଦ କେମିତି କ'ଣ କଲେ ନିଦ ଲାଗିବ, ଆଉ ସମସ୍ତଙ୍କୁ କେମିତି ଆମେ କ'ଣ କଲେ ଠାକୁରଙ୍କ ପ୍ରତି ଆମର ପଜିଟିଭ୍ ଭାବନା ବଢ଼ିବ, ତାଙ୍କ ପ୍ରତି ମାନେ କି ବାବା ମାଆଙ୍କର ଶକ୍ତି ଆମ ଚାରିପାର୍ଶ୍ୱରେ ଅଛି, ସେଇଟା ଫିଲ୍ ହେବ। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। କାଲି ଜଣେ ଲାଇଭ୍ରେ ପଚାରିଥିଲେ କି ସବୁବେଳେ ମନ ବ୍ୟସ୍ତ ଲାଗୁଛି, ବିଚଳିତ ଲାଗୁଛି, କିଛି ଭଲ ଲାଗୁନି, ପୂଜା କରିବାକୁ ଇଚ୍ଛା ହେଉନି ନା କିଛି କାମ କରିବାକୁ ଇଚ୍ଛା ହେଉନି କି ରାତିରେ ମୋତେ ନିଦ ବି ହେଉନି, ତ ସବୁବେଳେ ନେଗେଟିଭ୍ ଥଟ୍ସ ଆସୁଛି, କିଛି ମୋତେ ଭଲ ଲାଗୁନି, ତ ମୁଁ କ'ଣ କରିବି? ତ ଆଜିର ଭିଡ଼ିଓ ସେଇ ବିଷୟରେ, କ'ଣ ଆପଣ କରିବେ। ଫାଷ୍ଟ ତ ଆପଣ ଯେକୌଣସି ଠାକୁରଙ୍କୁ ମାନୁଛନ୍ତି, ସେଇ ଠାକୁରଙ୍କୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ କି ବାବା ମା ମୋ ସହିତ ଅଛନ୍ତି ଆଉ ସେ କିଛି ବି ଖରାପ କରିବା ପାଇଁ ଦେବେନି। ଆଉ ସମସ୍ତଙ୍କ ଦେହରେ ନେଗେଟିଭ୍ ଏନର୍ଜି ବି ଥାଏ, ପଜିଟିଭ୍ ଏନର୍ଜି ବି ଥାଏ। ତ ଆମେ ଯେତେ ଯେଉଁ ଆଡ଼କୁ ଢଳିବା, ସେ ଏନର୍ଜିଟା ଅଧିକ ହେଇ ହେଇକା ଚାଲିବ। ଧର ସପୋଜ୍ ତୁମେ ଠାକୁରଙ୍କୁ ଡାକିବ, ଠାକୁରଙ୍କ ନାମ ଜପ କରିବ, ଠାକୁରଙ୍କୁ ସ୍ମରଣ କରିବ, ତାଙ୍କର ସେବା କରିବ, ପୂଜା ଯେଉଁ କରିବ ସେବା ଉଦ୍ଦେଶ୍ୟରେ କରିବ, ତ ତୁମର ପଜିଟିଭ୍ ଏନର୍ଜି ପ୍ଲସ୍ ହେଇ ହେଇକା ଯିବ ଆଉ ନେଗେଟିଭ୍ ଏନର୍ଜି ମାଇନସ୍ ହେଇ ହେଇକା ଯିବ। ଆଉ ଯଦି ତୁମେ ତାକୁ କରିବନି, ଆଇଁଷ ଫାଇଁଷ ଖାଇବା କି କାହାର ଖରାପ ଚିନ୍ତା କରିବା, ଅମଙ୍ଗଳ ଚିନ୍ତା କରିବା, କାହାର ଖରାପ କରିବା କି ଏଗୁଡ଼ା ସବୁ କରିବା, ଏସବୁ ନେଗେଟିଭ୍ ଏନର୍ଜିର ଲକ୍ଷଣ। ଠାକୁର ପୂଜା କରିବାନି, ଆଉ କିଛି ଭଲ କାମ କରିବାନି, ତ ଏଗୁଡ଼ା ସବୁ ନେଗେଟିଭ୍ ଏନର୍ଜିର କାମ। ତ ଏଇଟା ସବୁ କଲେ ତୁମ ନେଗେଟିଭ୍ ପଏଣ୍ଟ ଅଧିକ ହେଇକା ଯିବ। ତ କ'ଣ କରିବେ ଏସବୁ ବିପଦରୁ ମୁକୁଳିବେ? ଫାଷ୍ଟ ତ ଆପଣ ବାଗେଶ୍ୱର ବାଲାଜୀଙ୍କୁ ପୂଜା କରିବା ଷ୍ଟାର୍ଟ କରନ୍ତୁ। ତା ସହିତ ଯେକୌଣସି ମାଆଙ୍କୁ ମାନୁଛନ୍ତି, ସେଇ ମାଆଙ୍କୁ ପୂଜା କରିବା ଷ୍ଟାର୍ଟ କରନ୍ତୁ। ସେବା ଉଦ୍ଦେଶ୍ୟରେ ପୂଜା କରନ୍ତୁ, ମନକୁ ବହୁତ ଶାନ୍ତି ଲାଗିବ। ଆଉ ଯେତେବେଳେ ବି ପୂଜା କରିବେ ନା, ସୀତାରାମ ହନୁମାନ ତାଳି ମାରିକିରି ଜପ କରନ୍ତୁ। ଯେତେବେଳେ ଆପଣଙ୍କୁ ନେଗେଟିଭ୍ ଲାଗୁଛି, ମାନେ ଭଲ ଲାଗୁନି, ମନ ବ୍ୟସ୍ତ ଲାଗୁଛି, ସ୍ଥିର ଲାଗୁନି କି ନିଦ ହେଉନି, ତ ସାଙ୍ଗେ ସାଙ୍ଗେ ସୀତାରାମ ହନୁମାନ ମନେ ମନେ ଜପ କରନ୍ତୁ ଅବା ବଡ଼ ପାଟିରେ ବି ଜପ କରନ୍ତୁ, ତାଳି ମାରି ଜପ କରନ୍ତୁ। ଆପଣଙ୍କୁ ସେସବୁ ଫିଲ୍ ହେବନି। ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଆପଣଙ୍କୁ ରିଲାକ୍ସ ଲାଗିବ। ଲାଗିବ କିଏ ତ ମୋ ସହିତ ଅଛି, ମୋ କଥା ଶୁଣିବା ପାଇଁ, ମୋ ଦୁଃଖ ଶୁଣିବା ପାଇଁ। ତ ଗୋଟେ ପଜିଟିଭ୍ ଏନର୍ଜି ଆପଣଙ୍କୁ ଫିଲ୍ ହେବ। ତା ସହିତ 5 ଥର ହନୁମାନ ଚାଳିଶା ଡେଲି ପଢ଼ନ୍ତୁ। ସେ ଯେତେବେଳେ ତମେ ଫ୍ରି ଥିବ, ସକାଳେ ପଢ଼ ଅବା ସନ୍ଧ୍ୟାବେଳେ ପଢ଼, କିନ୍ତୁ ସବୁଦିନ ହନୁମାନ ଚାଳିଶା 5 ଥର ଲେଖାଏଁ ପଢ଼। ଆଉ ବାବା ମାଆଙ୍କର ସେବା ଉଦ୍ଦେଶ୍ୟରେ ପୂଜା କର, ଯେକୌଣସି ଠାକୁର ସେବା ଉଦ୍ଦେଶ୍ୟରେ ପୂଜା କର। ଆଉ ତା ସହିତ ଶ୍ରୀରାମଚରିତ ମାନସ ଯେଉଁ ତୁଳସୀ ଦାସ ଗୁରୁଙ୍କ ଲେଖା, ସେଇଟା ତମେ ଡେଲି 5ଟା ଲେଖାଏଁ ମନ୍ତ୍ର ଯେଉଁ ତାଙ୍କର ଚୌପାଇ, ତମେ ତାକୁ ପଢ଼ ଡେଲି। ଶ୍ରୀରାମଚରିତ ମାନସ ଯେମିତି ଡେଲି ହନୁମାନ ଚାଳିଶା ପଢ଼ୁଛ, ସେମିତି ଡେଲି 5 ଥର ଶ୍ରୀରାମଚରିତ ମାନସ ସେଇଟା ପଢ଼। ଆଉ ସେଇଟା ଫ୍ଲିପକାର୍ଟରେ ମିଳିଯାଉଛି, ମେସୋ ଆପ୍ରେ ମିଳିଯାଉଛି, ବୋଧେ 500 600 ଭିତରେ ପଡ଼ିବ। ତାର ଓଡ଼ିଆ ବି ଲେଖା ଅଛି, ହିନ୍ଦୀର ଉଚ୍ଚାରଣ, ହିନ୍ଦୀର ଲେଖା ସେ ଓଡ଼ିଆ ଉଚ୍ଚାରଣରେ ସବୁ ଲେଖା ହେଇଛି। ତମେ ସେଇଟା ଆଣି ଡେଲି 5 ଥର ଲେଖାଏଁ ପଢ଼। ଆଉ ଏତିକି କର, ତମର ନିଜ ନିଜ ଗୋଟେ ପଜିଟିଭ୍ ଏନର୍ଜି ଫିଲ୍ ହେବ ଆଉ ମନକୁ ଶାନ୍ତି ଲାଗିବ, ବିଚଳିତ ଲାଗିବନି। ଆଉ ଏତିକି କର ଆଉ ତମେ ନିଜେ ଫିଲ୍ କରିବ ବାବା ମା' କ'ଣ ଆଉ ବାବା ମା' ଆମ ପାଇଁ କ'ଣ କରିପାରନ୍ତି। ବାସ୍ ବିଶ୍ୱାସ ଆଉ ଭକ୍ତିରେ ଡାକ, ତମ ମନ ସ୍ଥିର ରହିବ। ଆଉ ମନ୍ତ୍ର ଜପ କରିବା, ହୋମ କରିବା, ଏସବୁ ଆହୁରି ପଜିଟିଭ୍ ଏନର୍ଜି ଫିଲ୍ କରାଏ। ଆଉ ଯେକୌଣସି ଠାକୁରଙ୍କ ମନ୍ଦିରକୁ ଯାଅ, ସେଠି ବସ 5-10 ମିନିଟ୍। ଯେତେବେଳେ ବ୍ୟସ୍ତ ଲାଗୁଛି, ତାଙ୍କ ମୁହଁକୁ ଅନାଅ, ବସ, ତାଙ୍କ ସହିତ କଥାବାର୍ତ୍ତା ହୁଅ। ଯଦି ତମେ କିଛି କୁଆଡ଼େ ଯାଇପାରୁନ, ତମ ଠାକୁର ଘର ଅଛି, ସେଠିକି ଯାଅ, ଆସନ ପକେଇକିରା ବସ, ବାବା ମାଆଙ୍କ ସହିତ କଥା ହୁଅ କି ମୋତେ ଏଇଟା ଏମିତି ଫିଲ୍ ହେଉଛି, ସେଇଟା ସେମିତି ଫିଲ୍ ହେଉଛି, ମୁଁ କ'ଣ କରିବି, ମୋତେ ବାଟ ଦେଖାଅ। ତୁମେ ହୃଦୟରୁ ଡାକିବ, ପୁଣି ବାଟ ଦେଖେଇବେନି, ଏଇଟା ହେଇପାରିବନି। ବାବା ମା' ନିଶ୍ଚିନ୍ତ ବାଟ ଦେଖେଇବେ। ତ ମୋ ମତରେ ଏତିକି ଏତିକି ସବୁ କାମ କରିଚାଲ, ତୁମେ ନିଜେ ଫିଲ୍ କରିବ। ପାଖରେ ଯେକୌଣସି ମନ୍ଦିର ଅଛି, ତୁମେ ଯାଅ, ଦିନକୁ ଥରେ ହେଉ, କିଛି ନହେଲେ ସପ୍ତାହକୁ ଥରେ ଦୁଇଥର ହଉ ଯାଅ, ତୁମେ ସେଠି ପ୍ରେଜେଣ୍ଟ ପକାଅ, ବାବା ମାଆଙ୍କୁ ଦର୍ଶନ କରିଦେଇ ଆସ କି କାଳେ ବାବା ମାଆଙ୍କର ନଜର ମୋ ଉପରେ ପଡ଼ିଯିବ କି ମୋର ଦୁଃଖଟା ଦୂର ହେଇଯିବ। ଏତିକି କର ଆଉ ତୁମକୁ ପଜିଟିଭ୍ ଫିଲ୍ ହେଉଛି କି ନାହିଁ ମୋତେ କମେଣ୍ଟ କରିବ। ମାତ୍ର 3 ମାସ କର ମ, କେମିତି ଏନର୍ଜି ଫିଲ୍ ହେଉଛି, କେମିତି ତୁମକୁ ଫିଲ୍ ହେଉଛି, ତୁମେ ଆସି କମେଣ୍ଟ କରିବ। ଆଉ ଆଇଁଷ ଠାରୁ ଟିକେ ଦୂରେଇକି ରୁହ, ତାକୁ ଖାଇଲେ ସେତେ ବେଶୀ ନେଗେଟିଭ୍ ଫିଲ୍ ହୁଏ। ତ ଆଜିର ଭିଡ଼ିଓ ଏଇଠି ରଖିଲି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଫୁଲ୍ ଭିଡ଼ିଓ ୱାଚ୍ କରିବ, ଲାଗୁଛି କାହାକୁ ସେୟାର କରିବା ପାଇଁ ସେୟାର ବି କରିପାରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।